ଫାଟି ଆଁ, ଭୟଭୀତ ଗାଁ। ବିପଦରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ। 30 ବର୍ଷ ହେଲା ହେଉନି ମରାମତି।
ମୁଖ୍ୟ କେନାଲ ଦେଉଛି ଯାତନା। 30 ବର୍ଷରୁ ଉର୍ଦ୍ଧ୍ୱ ହେବ କେନାଲ ମରାମତି ନ ହେବା ଫଳରେ କେନାଲ ଫାଟି ଆଁ। ବିପଦ ଅବସ୍ଥାରେ ଜୀବନଯାପନ କରୁଛନ୍ତି କେନାଲ କଡ଼ ଗାଁ ଲୋକେ। ଆସନ୍ତୁ ଦେଖିବା କିଭଳି ଭୟଭୀତ ଭାବେ ଡରି ଡରି ଜୀବନଯାପନ କରୁଛନ୍ତି।
ଦୁର୍ଗମରେ ଡରାଉଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୁଖ୍ୟ କେନାଲ। 30 ବର୍ଷ ଧରି ମରାମତି ନ ହେବା ଫଳରେ ବିଭିନ୍ନ ସ୍ଥାନରେ କେନାଲ ଫାଟି ଆଁ କଲାଣି। ଦେଖନ୍ତୁ କିଭଳି କେନାଲ ଫାଟି ଆଁ, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ, କେନାଲ ଉପରେ ଗଛ ମାଡ଼ିଗଲାଣି। କେନାଲ କଡ଼ ନଟା ବୁଦାରେ ପରିପୂର୍ଣ୍ଣ। କେନାଲ ଭିତରର ଚିତ୍ର ଭଲ ଭାବରେ ଦେଖନ୍ତୁ, ଦଳ ପଙ୍କରେ ପରିପୂର୍ଣ୍ଣ। କେନାଲକୁ ଦେଖିଲେ ଏପରି ଲାଗୁଛି ଏଇନେ ଭାଙ୍ଗିଯିବ। କେନାଲରେ ବଡ଼ ବଡ଼ ଖାଲ ଏବଂ ସମ୍ପୂର୍ଣ୍ଣ କେନାଲ ଫାଟି ଯାଇଥିବାରୁ କେନାଲ କଡ଼ରେ ବସବାସ କରୁଥିବା ଗାଁ ଲୋକେ ଭୟଭୀତ ହୋଇ ଜୀବନଯାପନ କରୁଛନ୍ତି।
ଆମେମାନେ ତ ବହୁତ ବିପଦରେ ରହୁଛୁ ଯେ କେନାଲର ମରାମତି ଭିତର ଗୁଡ଼ାକ ଦଲ ସାଇଡ଼୍ ଗୁଡ଼ାକ ଜଙ୍ଗଲ ପାଲଟି ଗଲାନି, ଏଠି ସେଠି ଫାଟ ସୃଷ୍ଟି ହେଲାନି, ଧୋଇ ନେବାର ସମ୍ଭାବନା ଅଛି। କେନାଲ ଯେତେବେଳେ ପାଣି ଆସୁଛି, ଫୁଲ୍ ଛାଡ଼ୁଛି, କେନାଲ ବାହାରିକିରି ପାଣି ବାହାରି ଯାଉଛି। ତେଣୁ ବାହାରିଗଲା ଫଳରେ କେଉଁ ଜାଗାରେ ଭାଙ୍ଗିଯିବ, ଭାଙ୍ଗିଗଲା ପରେ ଘର ବିଲ ବାଡ଼ି ଧୋଇ ନେଇ ଚାଲିଯିବ। ତେଣୁ ତା ପାଇଁ ତା'ର ସରକାର ସୁବନ୍ଦୋବସ୍ତ କରିବା ଦରକାର କରୁଛି। ତେଣୁ ନହେଲେ ବଡ଼ ବିପଦରେ ଆମେ ରହିବୁ।
30 ବର୍ଷ ହେଲାନି କେନାଲ କାମ ହେଲାନି, ତ ଥରେ ବି ଏହାର କିଛି ମାନେ ରିପେୟାରିଂ ମଧ୍ୟ ହେଇପାରିନାହିଁ, ମରାମତି ମଧ୍ୟ ହେଇନାହିଁ। ତ ମଝିରେ ମଝିରେ ଫାଟ ମଧ୍ୟ ସୃଷ୍ଟି ହେଇଛି, ଯାହାକି ଯେତେବେଳେ ବର୍ଷାରେ କେନାଲ ପାଣି ଯେତେବେଳେ ଛାଡ଼ୁଛନ୍ତି, ଆମେ ଭୟଭୀତ ହେଇଯାଉଛୁ। କାରଣ କେଠି ଫାଟ ଧରିକି ଯଦି ଇଡ଼ ଭାଙ୍ଗିଯାଏ, ତାହେଲେ ଆମ ଗାଁ ବା ବିଲ ନଷ୍ଟ ହେଇଯିବ।
ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତରେ ଅବସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ମାଟିଆଡ଼ି ବନ୍ଧ ସୁବର୍ଣ୍ଣରେଖା ଜମ୍ଭୀରା ବନ୍ଧଠାରୁ ବାହାରିଥିବା ମୁଖ୍ୟ କେନାଲର। ବିସ୍ତୃତ କେନାଲ ଦେଉଳିଠାରୁ ବାହାରି ବାଲେଶ୍ୱର ଜିଲ୍ଲାକୁ ସଂଯୋଗ କରୁଛି। ଦୀର୍ଘ 30 ବର୍ଷ ତଳେ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କେନାଲ ତିଆରି ହୋଇଥିଲା। କିନ୍ତୁ କେନାଲର 30 ବର୍ଷ ପରେ ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଫାଟିଯାଇଛି। ବିଶେଷ ଭାବରେ ଅଁଳାକୁଡ଼ା, ଦେଉଳି, ଫାନିଆ, ପାକଟିଆ, ମହାବିଲା ଓ କଣ୍ଟିସାହି ପଞ୍ଚାୟତର ଗ୍ରାମ ଦେଇ ଯାଇଥିବା କେନାଲ ଖରାପ ଅବସ୍ଥାରେ ପଡ଼ି ରହିଛି। କେନାଲ ହିଡ଼ର ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଛି, ଫଳରେ କେନାଲ ଭାଙ୍ଗିଯିବାର ସମ୍ଭାବନା ରହିଛି। କେନାଲର ରକ୍ଷଣାବେକ୍ଷଣ, ମରାମତି କିମ୍ବା ସଫା ନ ହେବା ଫଳରେ କେନାଲ ଫଟାଇ ବଡ଼ ବଡ଼ ଗଛ ବାହାରିଲାଣି। ମାତ୍ର କେନାଲ କର୍ତ୍ତୃପକ୍ଷଙ୍କ ତିଳେ ହେଲେ ନିଘା ନାହିଁ।
ରିପେୟାରିଂ କେବେ ହେଉନି। ଆଉ ଯେଉଁ କେନାଲ ଆଡ଼ି ଉପରେ, ବନ୍ଧ ଉପରେ ଯେଉଁ ରାସ୍ତା ହେଇଛି, ସେ ରାସ୍ତା ସେ ଥରେ ମାତ୍ର ହେଇଛି, କେବେ ରିପେୟାରିଂ ନାହିଁ। ରିପେୟାରିଂ କେବଳ ମୁଁ ରିପେୟାରିଂର କେବେ କିଛି ଏଠି ଦେଖିବା ପାଇଁ ଚାହୁଁ ଦେଖୁନି। ଆଉ କେନାଲ ତ ସେଇ ଯେଉଁ କଂକ୍ରିଟ୍ ଫାଟିଗଲାଣି, ଗଛ ଲତା ଭର୍ତ୍ତି ହେଇଛି।
ଫାଟି ଯାଇଛି, ସେଇଠି ରିପେୟାରିଂ ହଉ। ଆଉ ଦୋଲ ଫୋଲ ଅଛି, ମାନେ ସାପ ଫାପ ଦୁନିଆ କଥା ରହୁଛନ୍ତି। ସେ ସାପ ମାନେ ଶୁଖିଗଲା ବେଳେ କାମ ଟିକେ ସରକାର ଯଦି କରିଥାନ୍ତେ ଯେ କାମଟା କରିଦେଲା ମାନେ ପଙ୍କ ଉଝାଡ଼ି ଦେଇଥାନ୍ତେ, ଦୋଲ ସଫା କରିଦେଇଥାନ୍ତେ।
ଦେଖିପାରୁଥିବେ ଆପଣମାନେ, କେନାଲର ଯେଉଁ ପ୍ଲାଷ୍ଟର ହେଇଛି, ପ୍ଲାଷ୍ଟର ଭିତରୁ ତ ଗଛ ବାହାରି ଯାଇଛି ହେଲା। ତ କେନାଲ ବହୁତ ବର୍ଷ ଯେବେଠୁ କେନାଲ ମାନେ ଆରମ୍ଭ ହେଇଛି, କୌଣସି ଦିନ କେବେ ରିପେୟାରିଂ କାର୍ଯ୍ୟ ହେଇନାହିଁ। ତ ଏପଟେ ବି ଦେଖିପାରୁଥିବେ, ଯେଉଁ ହିଡ଼ ଅଛି, ହିଡ଼ ଗୁଡ଼ା ଫାଟି ଗୁଡ଼ାଇକି ମାନେ ଗାତ ହେଇଗଲାଣି।
30 ବର୍ଷ ମଧ୍ୟରେ କେମିତି କେନାଲ ମରାମତି କଥା ଭୁଲିଗଲେ କେନାଲ କର୍ତ୍ତୃପକ୍ଷ? ନା କେନାଲ ମରାମତି ହେଉଛି ନା ହେଉଛି ସଫେଇ, ଖାଲି ପ୍ରକଳ୍ପ ନାଁରେ ହେଉଛି ଟଙ୍କା ହରିଲୁଟ୍।
କେବେ ମୁଖ୍ୟ କେନାଲ ମରାମତି କାର୍ଯ୍ୟ ହେବ? ଚିନ୍ତାରେ ରହୁଥିବା କେନାଲ କଡ଼ବାସୀଙ୍କ କେବେ ଚିନ୍ତା ଦୂର ହେବ? କେଉଁଦିନ ସୁରକ୍ଷିତ ଓ ନିର୍ଭୟରେ ଜୀବନଯାପନ କରିବେ କେନାଲ କଡ଼ବାସୀ, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।